ବହୁ ବିବାଦୀୟ ଡଙ୍କାରୀ ପାହାଡ଼ ଲୁଟ୍କୁ ଖୋଳିବା ଆରମ୍ଭ କରିଛନ୍ତି ମୋହନ ମାଝୀ ସରକାର। ଡଙ୍କାରୀ ସହ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରଣବ ବଳବନ୍ତରାୟ ପ୍ରମୁଖଙ୍କର କାରନାମା ଯୋଡ଼ି ହୋଇ ରହିଥିବା କୁହାଯାଏ। ଏମାନଙ୍କ ଇଙ୍ଗିତରେ କାଳେ ହଜାର ହଜାର କୋଟିର ଖଣିଜ ଲୁଟ୍ ହୋଇଛି। ଏନେଇ ଗଦା ଗଦା ଅଭିଯୋଗ ରହିଛି। ନବୀନ ସରକାର ସେହି ଅଭିଯୋଗ ଗୁଡ଼ିକୁ ଚାପି ଦେଇଥିଲେ। ନିଜର ଦଳର ବିଧାୟକମାନଙ୍କୁ ସୁରକ୍ଷା ଦେବା ପାଇଁ ଚାପି ରଖାଯାଇଥିଲା। ସେପଟେ ପ୍ରଣବ ଓ ବବିଙ୍କ ସମର୍ଥକମାନେ ଖଣି ଲୁଟିଥିଲେ। ଖଣି ଲୁଟ୍ ଅର୍ଥରେ ଦେଖାଉଥିଲେ ପତିଆରା। ଲୋକେ ଏଥର ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ, ସରକାର ବି ଗଡ଼ାଇ ଦେଲେ। ମୋହନ ସରକାର ଆସିବା ପରେ ଏବେ ସେହି କାରନାମାକୁ ଖୋଳିବା ଆରମ୍ଭ କରିଛନ୍ତି। ଆଜି ଖଣି ବିଭାଗର ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଡଙ୍କାରୀ ପାହାଡ଼ କହିଲେ ବବି ଓ ପ୍ରଣବଙ୍କ କଥା ପଦାକୁ ଆସିଥାଏ। ଏହି ପାହାଡ଼ ଲୁଟ୍ ପାଇଁ ବିଜେଡିର ଦୁଇ ନେତା କାଳେ ସବୁ ସୀମା ସରହଦ ପାର କରାଯାଇଥିଲେ। ସରକାରୀ ବାବୁମାନଙ୍କୁ କୁକୁର କରି ରଖିଥିଲେ। ସେମାନଙ୍କ କଥାରେ ତହସିଲଦାର ହୁଅନ୍ତୁ କି ଆର୍ଆଇ ବା ଉପଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲାପାଳ ବା ଖଣି ସଚିବ, ସବୁ ଲାଙ୍ଗୁଡ଼ କାଳେ ହଲାଉଥିଲେ। ଅଖଣ୍ଡ କ୍ଷମତା ଥିଲା ସେମାନଙ୍କର। ବିଶେଷ କରି ନବୀନଙ୍କ ମାନସପୁତ୍ର ଭିକେ ପାଣ୍ଡିଆନଙ୍କ ଛତ୍ର ଛାୟାରେ ରହି ସେମାନେ ତାଣ୍ଡବ କରୁଥିଲେ। ଲୁଟ୍ ତରାଜ ଚଳାଇଥିବା କୁହାଯାଉଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ କଥା କହିଲେ ଭିଜିଲାନ୍ସ ରେଡ୍ କରି ହଇରାଣ କରୁଥିଲେ, ଧମକ ମିଳୁଥିଲା। ସୂଚନା ଅଧିକାର କର୍ମୀମାନେ ସୂଚନା ମାଗିଲେ ଜେଲ୍ ପଠାଇ ଦିଆଯାଉଥିଲା। ଥାନାରେ ଅଭିଯୋଗ କଲେ ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ବାନ୍ଧୁଥିଲା। ପୁରା ଆତଙ୍କ ଚଳାଇଥିଲେ। ସେହି ଆତଙ୍କ ହିଁ ସେମାନଙ୍କୁ ବୁଡ଼ାଇ ଦେଇଛି। ତାଙ୍କୁ ହଟାଇ ଦେଇଛନ୍ତି ଲୋକେ। ଧର୍ମଶାଳାରୁ ପ୍ରଣବ ବଳବନ୍ତରାୟଙ୍କୁ ତଡ଼ିଦେଲେ ଲୋକେ। କ୍ଷମତା ଯିବା ପରେ ଏବେ ପାହାଡ଼ ଲୁଟ୍ ବନ୍ଦ ଅଛି। ଡଙ୍କାରୀ ସମେତ ଚଢ଼େଇଧରା, ଲୁଣିବର, ରାହାଡ଼ପୁର ଭଳି ଖଣି ଲୁଟେରା କମିଛନ୍ତି। ଖଣି ଲୁଟ୍କୁ ବିରୋଧ କରୁଥିବା ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଅଭିଯୋଗ ପରେ ସରକାର ତତ୍ପରତା ଦେଖାଇଛନ୍ତି। ଖଣି ଲୁଟେରାଙ୍କୁ ସାବାଡ଼ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଖଣି ଲୁଟେରାମାନଙ୍କୁ ଚେତାବନୀ ଦେଇଥିଲେ। ଆଜିଠାରୁ ଖଣି ବିଭାଗ ଡଙ୍କାରୀ ସମେତ ଚାରୋଟି ଅଞ୍ଚଳର ଖଣି ଲୁଟ୍ର ଯାଞ୍ଚ ଆରମ୍ଭ ହୋଇଛି। କେତେ ଲୁଟ୍ ହୋଇଛି ତାହାର ହିସାବ କରି ଲୁଟେରାମାନଙ୍କ ଉପରେ ଜୋରିମାନା ଲାଗୁ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ସେମାନଙ୍କ ବିରୋଧରେ ଫୌଜଦାର ମକଦ୍ଦମା କରିବା ସହ ଆବଶ୍ୟକ ପଡ଼ିଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ ବୋଲି ଖଣି ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଖଣି ଲୁଟେରାମାନଙ୍କ ଉପରେ ସରକାରୀ ମାଡ଼ ଆରମ୍ଭ ହେବା ପରେ ଏବେ ବବି ଓ ପ୍ରଣବ ଛାନିଆ ହୋଇପଡ଼ିଛନ୍ତି। ଖିଅ ତାଙ୍କ ପର୍ଯ୍ୟନ୍ତ ଯଦି ପହଞ୍ଚିଗଲା, ତେବେ ହାଜତ ଯିବା ଥୟ ବୋଲି କୁହାଯାଉଛି। ଏହାକୁ ନେଇ ବିଜେଡି ନେତାମାନେ ପ୍ରମାଦ ଗଣିଥିବା ବେଳେ ଲୁଟେରାମାନଙ୍କୁ ଭିଡ଼ି ଅଣାଯିବ ବୋଲି କହିଛନ୍ତି ବିଧାୟକ।
ସମସ୍ତଙ୍କୁ ରିଆସେସମେଣ୍ଟ ହେବ। ରିଆସେସମେଣ୍ଟ କରାହେଇକି ପୁଣି ପୁନର୍ବାର ଫାଇନ୍ ଜେନେରେଟ୍ ହେବ। ଯେଉଁ ଫାଇନ୍ ଜେନେରେଟ୍ ହେବ, ସେମାନଙ୍କୁ ଗୋଟେ ଷ୍ଟିପୁଲେଟେଡ଼ ନିର୍ଦ୍ଦିଷ୍ଟ ଟାଇମ୍ ଦିଆହେବ। ସେ ସମୟ ଭିତରେ ଯଦି ସେମାନେ ଫାଇନ୍ ନଦେଲେ, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡିତ ହେବ। ନିଶ୍ଚୟ ସେମାନେ କାରାଦଣ୍ଡକୁ ଯିବେ।
ଦେଖାଯାଉ ମୋହନ ସରକାର ବାସ୍ତବରେ ଲୁଟେରାମାନଙ୍କୁ ଧରୁଛନ୍ତି ନା ଏମିତି ଖୋଲତାଡ଼ କରି ଚପି ଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।